ୟୁଟ୍ୟୁବ୍ ଟଙ୍କା ରୋଜଗାରର ଏକ ବଡ଼ ମାଧ୍ୟମ। ଡିଜିଟାଲ ଦୁନିଆରେ ଏବେ ଆପଣ କେଉଁଠାକୁ ଯିବାର ଆବଶ୍ୟକତା ନାହିଁ। ଏବେ ନିଜ କଣ୍ଟେଣ୍ଟରୁ କରିପାରିବେ ରୋଜଗାର। କେବଳ ମାତ୍ର ତାହା ଆପଣ ଭିଉଅର୍ସକୁ ପସନ୍ଦ ଆସିବା ଦରକାର। ଯେତେ ଲୋକ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହେବେ, ସେତେ ଆପଣ ଅଧିକ ଟଙ୍କା ରୋଜଗାର କରିବେ। ଏବେ ଏହାକୁ ନେଇ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। ୟୁଟ୍ୟୁବର ମନିଟାଇଜେସନ୍ ନିୟମରେ ପରିବର୍ତ୍ତନ ହୋଇଛି। କୌଣସି ୟୁଟ୍ୟୁବ୍ ଚ୍ୟାନେଲ ମନିଟାଇଜେସନ୍ କରିବା ପାଇଁ ଏବେ ସବସ୍କ୍ରାଇବରଙ୍କ ସଂଖ୍ୟାକୁ କମ୍ କରିଦିଆଯାଇଛି, ଯାହାକି ନିହାତି ଭାବେ ୟୁଜର୍ସଙ୍କ ପାଇଁ ଏକ ବଡ଼ ଖୁସିର ବିଷୟ। ଏବେ ଜାଣନ୍ତୁ ନୂଆ ନିୟମ କ'ଣ ରହିଛି। ୟୁଟ୍ୟୁବରେ ଟଙ୍କା ରୋଜଗାର କରିବାକୁ ଚାହୁଁଥିବା ୟୁଜର୍ସଙ୍କ ପାଇଁ ଆସିଛି ଏକ ବଢ଼ିଆ ଖବର। ନୂଆ କରି ଚ୍ୟାନେଲ ଖୋଲିଥିବା ୟୁଟ୍ୟୁବରଙ୍କ ପାଇଁ ଏହା ରଜ ଭେଟି ବୋଲି ମଧ୍ୟ କୁହାଯାଇପାରେ, କାରଣ ୟୁଟ୍ୟୁବର ମନିଟାଇଜେସନ୍ ନିୟମରେ ଏକ ବଡ଼ ପରିବର୍ତ୍ତନ ହୋଇଛି। କୌଣସି ୟୁଟ୍ୟୁବ୍ ଚ୍ୟାନେଲ ମନିଟାଇଜେସନ୍ କରିବା ପାଇଁ ଏବେ ସବସ୍କ୍ରାଇବରଙ୍କ ସଂଖ୍ୟା କମ୍ କରାଯାଇଛି। ପୂର୍ବରୁ 1000 ସବସ୍କ୍ରାଇବର କିମ୍ବା 4000 ଘଣ୍ଟା ସମୟ ହେବା ଜରୁରୀ ଥିଲା। ଏବେ କିନ୍ତୁ କମ୍ ହେଲେ ମଧ୍ୟ ଚ୍ୟାନେଲ ମନିଟାଇଜ୍ ହେବା ସହ ରୋଜଗାର ହୋଇପାରିବ। ଆଜିକାଲି ୟୁଟ୍ୟୁବ୍ ଚ୍ୟାନେଲରୁ ଟଙ୍କା ରୋଜଗାର କରିବା ଟ୍ରେଣ୍ଡିଂରେ ରହିଛି। ଦିନକୁ ଦିନ ଏଥିରେ ଅଧିକ ଲୋକ ଆଡ଼୍ ମଧ୍ୟ ହେଉଛନ୍ତି, ଯିଏକି ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି। ତେଣୁ ନିଜ ଇଚ୍ଛା ଅନୁସାରେ କଣ୍ଟେଣ୍ଟ ପକାଉଛନ୍ତି, ଯାହାକି ତାଙ୍କ ଭିଉଅର୍ସକୁ ପସନ୍ଦ ଆସିବ। ତେଣୁ କମ୍ପାନୀ ବର୍ତ୍ତମାନ ୟୁଟ୍ୟୁବ୍ ମନିଟାଇଜେସନ୍ ନିୟମରେ ଏକ ବଡ଼ ପରିବର୍ତ୍ତନ ଆଣିଛି। ଏଣିକି ମାତ୍ର 500 ସବସ୍କ୍ରାଇବର ହେଲେ ୟୁଟ୍ୟୁବ୍ ଚ୍ୟାନେଲ ମନିଟାଇଜ୍ ହୋଇପାରିବ। ଏହା ସହିତ ୱାଚ୍ ଟାଇମ୍ ମଧ୍ୟ କମ୍ କରିଦିଆଯାଇଛି। ପୂର୍ବରୁ ଏହି ସମୟ 4000 ଘଣ୍ଟା ଥିବାବେଳେ ବର୍ତ୍ତମାନ ମାତ୍ର 3000 ଘଣ୍ଟା ଧାର୍ଯ୍ୟ କରିଛି କମ୍ପାନୀ। ଏହାପରେ ୟୁଟ୍ୟୁବର ଟର୍ମ ଆଣ୍ଡ କଣ୍ଡିସନ ମାନି ରୋଜଗାର କରିପାରିବେ। ଏହା ବ୍ୟତୀତ 90 ଦିନ ମଧ୍ୟରେ ଅତି କମ୍ରେ ତିନୋଟି ସର୍ବସାଧାରଣ ଭିଡ଼ିଓ ରହିବା ଉଚିତ। ପୂର୍ବରୁ ସର୍ଟ ଭିଡ଼ିଓ ମାଧ୍ୟମରେ ରୋଜଗାର କରିବାକୁ ହେଲେ ଆକାଉଣ୍ଟରେ ଅତି କମ୍ରେ 10 ମିଲିୟନ ଭ୍ୟୁଜ୍ ହେବା ଆବଶ୍ୟକ ହେଉଥିବା ବେଳେ 90 ଦିନ ଭିତରେ ଏହାକୁ ହାସଲ କରିବାକୁ ପଡ଼ୁଥିଲା। ତେବେ ପରିବର୍ତ୍ତିତ ନିୟମ ଅନୁଯାୟୀ ବର୍ତ୍ତମାନ ୟୁଟ୍ୟୁବରମାନଙ୍କୁ ମାତ୍ର 3 ମିଲିୟନ ଭ୍ୟୁଜ୍ ଆବଶ୍ୟକ ହେଉଛି। ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ପାଇଁ ନିୟମ କ'ଣ ରହିଛି ଜାଣନ୍ତୁ। ଜଣେ ୟୁଟ୍ୟୁବର ସମସ୍ତ କ୍ରାଇଟେରିଆ ପାସ୍ କରିସାରିବା ପରେ ଚ୍ୟାନେଲ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ ଅଧୀନରେ ମନିଟାଇଜେସନ୍ ପାଇଁ ପ୍ରସ୍ତୁତ ହୋଇପାରିବ। ଏହାପରେ ୟୁଟ୍ୟୁବର କମ୍ପାନୀର ସୁପର ଚାଟ୍, ସୁପର ଷ୍ଟିକର ଏବଂ ସବସ୍କ୍ରିପସନ୍ ଟୁଲ୍ ବ୍ୟବହାର କରିବା ପାଇଁ ସକ୍ଷମ ହୋଇପାରିବେ। ତେବେ ୱାଇପିପି ଅଧୀନରେ ଥିବା ନୂଆ ନୀତି କେବଳ ୟୁଏସ୍, ୟୁକେ, କାନାଡା, ତାଇୱାନ ଏବଂ ଦକ୍ଷିଣ କୋରିଆରେ ଆରମ୍ଭ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ଏହା ଅନ୍ୟ ଦେଶରେ ଲାଗୁ ହେବ ବୋଲି ସମ୍ଭାବନା ରହିଛି। Bureau report, K News Odisha.